ଜାମ୍ମୁକାଶ୍ମୀରରେ ଭୂମିକମ୍ପ, ଥରିଲା ଦିଲ୍ଲୀ। ଜାମ୍ମୁକାଶ୍ମୀରର କାଶ୍ମୀର ଘାଟି ଓ ଜମ୍ମୁ ସମ୍ଭାଗରେ ଭୂମିକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆର୍ ଓ ଅନ୍ୟ ଇଲାକାରେ ମଧ୍ୟ ଆଜି ଭୋର ସମୟରେ ହାଲକା ଭୂମିକମ୍ପ ଅନୁଭୂତ ହୋଇଛି। ଫଳରେ ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। ଜାମ୍ମୁରେ ଭୂମିକମ୍ପର ତୀବ୍ରତା 5.7 ଥିଲା। ଏଠାରେ ପ୍ରଭାବ ଅଧିକ ଅନୁଭୂତ ହୋଇଥିଲେ ବି କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ତାଜିକିସ୍ତାନ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଜାନୁଆରୀ 16 ତାରିଖରେ ମଧ୍ୟ ଜାମ୍ମୁକାଶ୍ମୀରରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ରେକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ଥିଲା। ଏହାର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ତାଜିକିସ୍ତାନର ସୀମା ବୋଲି ଜଣାପଡ଼ିଥିଲା। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।